ପଛପଟ ଟିକେ ଦେଖିନି, ଇଏ ଡାଉନ୍ ହବ।
କିଛି ହେଇନି ମାଉସୀ, କାହିଁ ଏମିତି ହଉଛୁ?
ଏଇଟା ଇଏ ହେଇଛି ଆଉ ଟିକେ ଅଛି, ଆଉ ଅଧିକା ଅଛି।
ଭିତରେ ଥିନୁ ଆଉ ଗାଡ଼ି ଦୂରା ପାଖରୁ ବ୍ରେକ୍ ତାର ଫେଲ୍ ହେଇଗଲାଣି। ଗାଡ଼ି ବାଟରେ ଆସୁ ଆସୁ ବି 4-5 ଥର ବନ୍ଦ ହେଲାଣି। ତା ମଠରେ କହିଲୁ ଆମେ ଓହ୍ଲେଇ ପଡ଼ିମୁ, କହିଲେ ନା ନା, ଓହ୍ଲେଇବା ଦରକାର ନା, ଆମେ ଧୀରେ ଧୀରେ ନେଇକି ପଳେଇବା ଗାଡ଼ି। ଧୀରେ ଧୀରେ ହଉ ଏଇଠି ଟ୍ରାକ୍ଟର ଉପରେ ଆସିକି ବାଡ଼େଇକି ମୋ ଛୁଆ ସେ ଇଏ ହେଇଥାନ୍ତା, ମୋ ଛୁଆକୁ ଚିପିକି ଧଇଲା, ମୋ ମୋବାଇଲ ବାହାରି ପଳେଇଲା। ମୋବାଇଲ ବି ପାଉନି। ଆଉ 2-3 ଜଣ ବି ସିରିୟସ୍ ଉପରେ। ମିନିମମ୍ 15ରୁ 20 ଜଣ ଭିତରେ।
ଆପଣ ସେ ଘରଟା ଦେଖନ୍ତୁ, ସେଇଟା ଆମେ ସେଇଠି ଖାଉଥିଲୁ। ଖାଇଲା ଭିତରେ ଟ୍ରାକ୍ଟର ଗାଡ଼ି ତାର ଚାଲିଛି, ବସ୍ ସେଠୁ ହର୍ନ ମାରିକି ଆସି ତା ବ୍ରେକ୍ ଫେଲ୍ ହେଇଯାଇଛି। ହେଲା ପରେ ତାକୁ ସେଇଠୁ ତାଙ୍କୁ ବାଡ଼େଇ ବାଡ଼େଇକା, ବସ୍ ବାଡ଼େଇ ବାଡ଼େଇକା ଆଣିକି ଏଠି ପଲଟି ହେଇଛି। ତାର ଲୋକ ବି ଥିଲେ 40-50 ଜଣ ଖଣ୍ଡେ ଥିଲେ। ଏତିକି। ଆଉ ଲୋକଙ୍କର କ୍ଷତି ହେଇଛି ନା, ଗୋଟେ ଲୋକଙ୍କର ଆଖି ପଟା ଏଇଠୁ ଫାଟି ଯାଇଛି, ଏତିକି ଖଣ୍ଡେ ଗଳି ଯାଇଛି। ଆଉ ଲୋକଙ୍କର ହେଉଛି ନାକ ଫାଟି ଯାଇଛି, ଆଉ ଓଠ ଫୋଠ ସବୁ ଫାଟି ଯାଇଛି। ମେଡ଼ିକାଲ ସବୁ ଯାଇଛନ୍ତି, ଆମର ଆରଡ଼ି ଆଖଣ୍ଡଳମଣି ମେଡ଼ିକାଲ।